Reporters Today, Odisha's fastest growing web news channel.
ଭକ୍ତଙ୍କ ପାଇଁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ଏଥିପାଇଁ ରଥ ପଥ ପ୍ରସ୍ତୁତ ହୋଇସାରିଛି। ଶ୍ରୀଜୀଉ ପହଣ୍ଡି ସାରି ରଥାରୂଢ଼ ହୋଇଛନ୍ତି। ରତ୍ନ ସିଂହାସନରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି 9 ଦିନ ଯାଏଁ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଛନ୍ତି କାଳିଆ ସାଆନ୍ତେ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ପରିସରରେ ଲୋକାରଣ୍ୟ ହୋଇଉଠିଛି। ଘଣ୍ଟ ହୁଳୁହୁଳିରେ ପ୍ରକମ୍ପିତ ହୋଇପଡ଼ିଛି ମନ୍ଦିର ପରିସର। ଟାହିଆରେ ଶୋଭିତ ହୋଇ ଭକ୍ତଙ୍କ ଗହଳିରେ ଝୁଲି ଝୁଲି ଆସୁଛନ୍ତି ଶ୍ରୀଜଗନ୍ନାଥ। ପ୍ରଥମେ ସୁଦର୍ଶନ ରଥକୁ ନିଆଯାଇଥିଲା, ପରେ ବଳଭଦ୍ର ମହାପ୍ରଭୁ ଆସିଥିଲେ ରଥକୁ, ତାପରେ ଦେବୀ ସୁଭଦ୍ରା ରଥକୁ ଅଣାଯାଇଥିଲା। ଶେଷରେ କାଳିଆ ସାଆନ୍ତଙ୍କୁ ସେବାୟତମାନେ ରଥକୁ ଆଣିଥିଲେ। ମନ୍ଦିର ପରିସରରେ ଅନେକ ଭକ୍ତ ବିଭିନ୍ନ ବେଶରେ ନୃତ୍ୟ ମାଧ୍ୟମରେ ସେମାନଙ୍କ ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି, ଯାହାକି ମନ୍ଦିର ପରିସରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ସତେ ଯେମିତି ନୃତ୍ୟ ମାଧ୍ୟମରେ ଭକ୍ତ ତାର ଭାବନାକୁ ଠାକୁରଙ୍କ ନିକଟରେ ପ୍ରକାଶ କରୁଛି। ଏହି ଯାତ୍ରାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଶ୍ୱାଧିପତି, ସଚରାଚର ନିୟନ୍ତ୍ୟପତି, କମନୀୟପତି, ବିପତି ପ୍ରତି ତ୍ରାୟକପତି, ଲୋକାଧିପତି, ସର୍ବପତିର ପତି ଯେ ଅଧିପତି, ବର୍ଷକ ଥରେ ଦୀନହୀନ ପତିତ ଉଦ୍ଧାରକ, ଆଉ ଯେଉଁମାନେ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ, ସେଥିପାଇଁ ଲକ୍ଷ୍ମୀଙ୍କ ସହିତ ଲୀଳାଛଳ ଭିତରେ ପ୍ରଭୁ ଏଇ ଘୋଷଯାତ୍ରା କରନ୍ତି। ଏଇ ଘୋଷଯାତ୍ରାରେ ଦେଖୁন, ଭଗବାନଙ୍କର ସବୁ ସକାଳ ନୀତି ସମ୍ପନ୍ନ ସରି ବର୍ତ୍ତମାନ ପହଣ୍ଡିରେ ବର୍ତ୍ତମାନ ରଥକୁ ଆସିଛନ୍ତି ହେରି। ରଥ ଉପରେ ବର୍ତ୍ତମାନ ଭଗବାନଙ୍କର ଶୃଙ୍ଗାର ବେଶ ଚାଲିଛି। ରାଜା ଆଜି ରାଜ ବେଶ ହେବେ। ଭଉଣୀ ଆଉ ତାଙ୍କର ଭାଇ ଅଛନ୍ତି, ସୁଦର୍ଶନ ମହାରାଜ ଅଛନ୍ତି। ତାପରେ ତାଙ୍କର ଅନେକ ନୀତି, ରାଜକୀୟ ନୀତି ଅଛି। ରାଜଭୋଗ ଭୋଜନ ଅଛି 12ଟା ମଧ୍ୟାହ୍ନ ଭୋଜନ, ଯେଉଁଟା ମଧ୍ୟାହ୍ନ ଭୋଜନ ସମ୍ପନ୍ନ ପରେ ଅନେକ ଅତିଥି ଅଛନ୍ତି, ଅତିଥିମାନଙ୍କ ଦ୍ୱାରା ଭଗବାନଙ୍କୁ ସ୍ତୁତି ସ୍ତବ କରାଯିବ।
ହଁ, କାଳିଆ ସାଆନ୍ତେ ସମସ୍ତଙ୍କ ଦୁଃଖ ବୁଝନ୍ତି। ସମସ୍ତେ ଯିଏ ତାଙ୍କୁ ଅନ୍ତର ସହିତ ଡାକେ, ସେ ଡାକ ଶୁଣନ୍ତି।
ସର୍ବପ୍ରଥମେ ମୋର ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ବହୁତ ହି ଖୁସି ଲାଗୁଛି କି ଏଇ ଜାଗାରେ ଇସ୍କନ ମଠ ପାଖରେ ଯେଉଁ ରଥଯାତ୍ରାର ଭିଡ଼ ଲାଗିଛି, ଆଜି ଭଗବାନଙ୍କ ପାଖକୁ ଆସିବାର ମୋତେ ସୁଯୋଗ ମିଳିଛି। ଜଗନ୍ନାଥଙ୍କ ପାଖକୁ ମୁଁ ଯାଇପାରି ନାହିଁ ପୁରୀ ବଡ଼ଦାଣ୍ଡ, ତ ଏ ଜାଗାରେ ଆସି ଦେଖିଲି କି ଏତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଏତେ ଭକ୍ତ ଭିଡ଼ ଲାଗିଛି ଆଉ ବହୁତ ସାରା ପୋଲିସ ପ୍ରୋଟେକ୍ସନ୍ ବି ଏଇ ଜାଗାରେ ରହିଛି। ବହୁତ ହି ଖୁସି ଲାଗିଲା ମୋତେ ଏ ଜାଗାକୁ ଆସି। ପ୍ରଥମ ଥର ମୁଁ ଆଜି ଏ ଜାଗାରେ ଆସିବାର ସୁଯୋଗ ପାଇଛି। ଆଉ ସବୁ ଦର୍ଶକମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି, ସଦ୍ମାର୍ଗ, ସଦ୍ବିଦ୍ୟା ଦିଅନ୍ତୁ ଆଉ ମୋ ଉପରେ ଏମିତି ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କର।
ବହୁତ ବ୍ୟାକୁଳ। ଆମେ ତ ଏଇଠିକି ଆସିଛୁ, ଆଉ ପୁରୀ ଯାଇପାରୁନୁ। ଗୁରୁଦ୍ୱାର ଆମର ଏଇଠି ରଥଯାତ୍ରା କରିଛନ୍ତି, ସବୁ ବର୍ଷ ଏଇଠିକି ଆସୁଛୁ। ଆମର ଏଇଠି 12 ମାସରେ 13 ପର୍ବ ହେଉଛି। ଯେତିକି ଜଗନ୍ନାଥ ପାଖ ହେଉଛି, ଏଠି ବି ସେତିକି ହେଉଛି। ସ୍ନାନ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସବୁ ହେଉଛି। ଆମେ ସବୁଥିରେ ଯୋଗ ଦେଉଛୁ, ସବୁଥିରେ ଆସିପାରୁଛୁ।
ଏକ୍ସପିରିଏନ୍ସ ଦେଖିବାକୁ ଇଏ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି ଦେଖିକି। ତିନିଟା ରଥ ଦେଖିଲା, ସେ ବୁଝିଲା ଲର୍ଡ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର କ'ଣ ଥାନ୍ତି, ଦ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ଆସିକି ଖୁସି ହେଲା, ସେ ରସିଟା ଟାଣିଲା ଆଉ we are very happy. Jay Jagannath.
ମୁଁ ଇସ୍କନ ମନ୍ଦିର ପାଖରେ ରହେ। ଆଜିର ପବିତ୍ର ଦିନରେ ମୁଁ ବୁଲିବାକୁ ଆସିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଆସିଛି। ମୋ ସହିତ ମୋ ଝିଅ ଆଉ ନାତି ବି, ହଜବେଣ୍ଡ ବି ଆସିଛନ୍ତି। ବମ୍ବେରୁ ସେମାନେ ଆସିଛନ୍ତି ଦର୍ଶନ କରି। ମୁଁ ରଥର ଦଉଡ଼ି ଛୁଏଁଇବାକୁ ଆସିଛି। ସକାଳେ ଆସି ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ପ୍ରତିବର୍ଷ ମୁଁ ପୁରୀ ଯାଇକି ଦର୍ଶନ କରେ, ଯଦିଓ ମୋ ବାହାରେ ରହେ ମୁଁ, କିନ୍ତୁ ଭୁବନେଶ୍ୱର ନିଶ୍ଚୟ ଆସେ ପୁରୀ ରଥଯାତ୍ରାରେ ଦର୍ଶନ କରିବାକୁ। ମୁଁ ସେଥିପାଇଁ ଗର୍ବିତ ଅନୁଭବ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।